ନମସ୍କାର, ପରିବର୍ତ୍ତନ ସ୍ୱର ଟିଭିକି ମୋର ନମସ୍କାର। ମୁଁ ଦିବାକର ମଲ୍ଲିକ, ଘର ମୋର ବ୍ରହ୍ମପୁର, ପୋଷ୍ଟ କଖଡ଼ି, ଜିଲ୍ଲା କଟକ।
ଆଜ୍ଞା, କିଛି ଦିନ ପୂର୍ବରୁ ଆପଣ ଯାତ୍ରା ଜଗତରେ କାମ କରୁଥିଲେ ବା ଭିଲିଆନ ପାର୍ଟ କରୁଥିଲେ, ତ ଏ ଯାତ୍ରା ଲାଇନକୁ ଆପଣ କାହିଁକି ଆସିଲେ ଆଉ କେଉଁଥିପାଇଁ ଆସିଥିଲେ?
ସେଇଟା ହେଉଛି କ'ଣ କି, ମୋର ସୁବୋଧ ମିଶ୍ର ହୁଅନ୍ତି ମୋର ଜଣେ ରିଲେଟିଭ୍ ଲୋକ। ସିଏ ଥିଲେ ଲେଖକ ଆଉ ଡିରେକ୍ସନ୍ ମାଷ୍ଟର। ତେଣୁକରି ସିଏ ମୋତେ ମୋ ଫିଗରଟାକୁ ଦେଖିକି ମୋତେ କହିଲେ, ତୁମେ ଆସ, ତୁମର ଦ୍ୱିତୀୟ ବୀରପାନ ଭଳିଆ ତୁମେ ଦେଖାଯାଉଛ, ତୁମକୁ ଆମେ ଭିଲାନ୍ ରୋଲ୍ ଦେବୁ ଆଉ ତୁମେ ଆସିକି ଭିଲାନ୍ ରୋଲ୍ କରିବ। ତେଣୁକରି ମୁଁ ଭିଲାନ୍ ରୋଲ୍ କରିବା ପାଇଁ ତାଙ୍କ ସାଥିରେ ଗଲି ଭାରି ପ୍ରଥମ ଚିନିମୟୀରେ। ଚିନିମୟୀରେ ସେଠୁ ମୁଁ ବର୍ଷ ରହିଲା ପରେ ମୁଁ ଆଉ କିଛି କରିପାରିଲିନି, ସାଧନ କରିପାରିଲିନି। କିନ୍ତୁ ତାଙ୍କରି ଆଶୀର୍ବାଦ ପରେ ସେଇ ସୁବୋଧ ମିଶ୍ରଙ୍କ ସହିତ ମୁଁ ରହିଲି ବର୍ଷେ ଗୋଟେ କଣ୍ଟିନ୍ୟୁ କରିକି 2ଟା 3ଟା ପାର୍ଟିରେ ରହିଲା ପରେ, ତାପରେ ମୁଁ ସାଇଡ଼୍ରେ ଭିଲାନ୍ କଲି। ସାଇଡ଼୍ ଭିଲାନ୍ କଲା ପରେ ତାପରେ ମୋତେ ଧରିତ୍ରୀରେ ସେ ମେନ୍ରେ ଦେଲେ, ଶାରଦାରେ ବି ମେନ୍ରେ ଦେଲେ, ଆଉ ଶ୍ରୀକ୍ଷେତ୍ରରୁ ମୁଁ ଛାଡ଼ିକି ପଳେଇ ଆସିଲି। ତେଣୁକରି ମୁଁ ଏମିତି ଅନେକ ଦିନ 5 ବର୍ଷ କାଳ କଣ୍ଟିନ୍ୟୁ ବିନା ଦରମାରେ ଖାଲି ଖାଇ ପିଇକିରି ମୁଁ କେମିତି କଳାଟାକୁ ଶିକ୍ଷା ଅର୍ଜନ କରିବି, ସେଥିପାଇଁକା ମୁଁ ଯାତ୍ରା ପାର୍ଟିରେ ଘର ଦ୍ୱାର ଛାଡ଼ିକି 5 ବର୍ଷ କଣ୍ଟିନ୍ୟୁ ମୁଁ ବୁଲିଛି। ତାପରେ ମୁଁ ଯାଇକି ମାଆଙ୍କ ଶାରଳା ଦେବୀ ଜଗନ୍ନାଥଙ୍କର ବରପ୍ରାପ୍ତିରେ ମୁଁ ଅଭିନୟ କଲି। ଦେଖିଛ କି ବାବୁ, ସେ ମଲା ଝିଅର ଶବଟାକୁ? ମଲା ଝିଅର ଶବ, ଯେଉଁ ଝିଅଟାକୁ କେହି ଜଣେ ରେପ୍ ଆଣ୍ଡ ମର୍ଡ଼ର କରିଦେଇଥିଲା। ପୋଷ୍ଟମର୍ଟମ ହେବା ପାଇଁ ମେଡ଼ିକାଲ ଆସିଥିଲା, ହେଲେ ପୋଷ୍ଟମର୍ଟମ ହେବା ପୂର୍ବରୁ ତାକୁ କିଏ କୁଆଡ଼େ ନେଇଗଲା ବାବୁ। ଖୋଜି ଖୋଜି ମୁଁ ତାକୁ ପାଇଲିନି, ତେଣୁକରି ମୁଁ ତାକୁ ଖୋଜୁଛି। ମୋ ନାଁଟା ହେଉଛି ଗଦାଧର ଗନ୍ତାୟତ। ଗରେ ଗଳା ଗରେ ଗର୍ଦ୍ଦନ, ମୁଁ ଶଳାଟା ଗଳା କାଟେନି, ଗର୍ଦ୍ଦନ କାଟେ।